ନିଦ ହଜାଉଛି ଖଣ୍ଡଗିରି ନାଟକ। କୁମ୍ଭମେଳା ଅବସରରେ ଖଣ୍ଡଗିରିରେ ଚାଲିଥିବା ଅପେରା ଲଢ଼େଇରେ ଯାତ୍ରା ପ୍ରେମୀଙ୍କର ନିଦ ହଜାଉଛି ନୂଆ ନୂଆ ନାଟକ। ଆଉ ଏହାର ଭିତରେ କିଛି କଳାକାରଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କେମିତି ଜଣେ କଳାକାର ସରକାରୀ ଚାକିରି ଛାଡ଼ି ଯାତ୍ରାରେ ଅଭିନୟ କରିବାକୁ ଆଗେଇ ଆସିଛନ୍ତି ଆଉ ଦର୍ଶକଙ୍କୁ ନିଜ ନିଖୁଣ ଅଭିନୟରେ ବାନ୍ଧି ରଖିଛନ୍ତି କଳାକାର ରମାକାନ୍ତ ରାଉତରାୟ। ପୋଲିସ ଚାକିରିର ମାତ୍ର 2 ମାସରେ ଚାକିରି ଛାଡ଼ି ସେ ଅଭିନୟ କରିବାକୁ ପଳାଇ ଆସିଥିଲେ। ଆଜି ଯାତ୍ରା ଦୁନିଆରେ ସେ ଜଣେ ପ୍ରତିଷ୍ଠିତ କଳାକାର ଏବଂ ଆଗ ଧାଡ଼ିର ଅଭିନେତା। ତାଙ୍କର ଅଭିନୟ ଦେଖିବାକୁ ଦର୍ଶକଙ୍କର ଧାଡ଼ି ଛୁଟୁଛି। ତାଙ୍କର ଯେତେବେଳେ ସେ ଡାଇଲଗ କହୁଛନ୍ତି, ତାଙ୍କ ସଂଳାପ କହୁଛନ୍ତି, ସେତେବେଳେ ତାଳି ବର୍ଷୁଛି। ତେବେ ପୋଲିସ ଚାକିରି ତାଙ୍କର ହୋଇଥିଲା, ସରକାରୀ ଚାକିରି ପାଇଥିଲେ ଏବଂ ଚାକିରି ପାଇବାର ମାତ୍ର 2 ମାସର ଟ୍ରେନିଂ ପରେ ସେ ଚାକିରି ଛାଡ଼ି ଅଭିନୟ କରିବାକୁ ଚାଲି ଆସିଛନ୍ତି। ଏପରିକି ଘରୁ ସେ ଲୁଚି ଚାଲି ଆସିଥିବା ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ପରିବାର ଲୋକଙ୍କୁ କିଛି ନ ଜଣାଇ, ବନ୍ଧୁ ସମ୍ପର୍କୀୟଙ୍କୁ କିଛି ନ ଜଣାଇ ଯାତ୍ରାରେ ଅଭିନୟ କରିବାକୁ ସେ ଆଗେଇ ଆସିଥିଲେ। ଯାତ୍ରାରେ ଅଭିନୟ କରିବାର ଅଭିନୟ ପ୍ରତି ତାଙ୍କର ଗୋଟିଏ ନିଶା ରହିଥିଲା ଏବଂ ଯେଉଁଥିପାଇଁ ସେ ସରକାରୀ ଚାକିରି ମଧ୍ୟ ଛାଡ଼ିବାକୁ ପଛାଇ ନାହାନ୍ତି। ଆପଣମାନେ ଜାଣିଛନ୍ତି ଯେ ସରକାରୀ ଚାକିରି ପ୍ରତି ବର୍ତ୍ତମାନ ସମୟରେ କେତେ ଡିମାଣ୍ଡ ରହିଛି। ଗୋଟିଏ ଗୋଟିଏ ଅଳ୍ପ ପୋଷ୍ଟ ପାଇଁ ଲକ୍ଷ ଲକ୍ଷ, ହଜାର ହଜାର ସଂଖ୍ୟାରେ ପିଲାମାନେ ଆପ୍ଲାଏ କରୁଛନ୍ତି। ଆଉ ଏତିକି ବେଳେ ରମାକାନ୍ତ ଅଭିନୟ ପ୍ରତି ତାଙ୍କର କେମିତି ନିଶା ରହିଛି, ତାର ଗୋଟେ ସେ ନିଦର୍ଶନ ସାଜିଛନ୍ତି। ସରକାରୀ ଚାକିରିକୁ ସେ କ୍ୱିଟ୍ କରି, ସରକାରୀ ଚାକିରିକୁ ଛାଡ଼ି ଯାତ୍ରାରେ ଅଭିନୟ କରିବା ପାଇଁ ସେ ଚାଲି ଆସିଛନ୍ତି। ଏପରିକି ତାଙ୍କ ପରିବାର ଲୋକ ମଧ୍ୟ ଏ ବାବଦରେ ଜାଣିନଥିଲେ ଏବଂ ଆଜି ସେ ଆଗଧାଡ଼ିର ଜଣେ ପ୍ରତିଷ୍ଠିତ ଅଭିନେତା। ତାଙ୍କର ଅଭିନୟ ଅନେକ ଦର୍ଶକଙ୍କ ମନ ବାନ୍ଧି ରଖୁଛି। ତାଙ୍କର ଡାଇଲଗ ଯେତେବେଳେ ସେ କହୁଛନ୍ତି, ତାହା ମଧ୍ୟ ସେତେବେଳେ ତାଳି ବର୍ଷୁଛି। ଦର୍ଶକମାନେ ତାଙ୍କର ଡାଇଲଗକୁ ମଧ୍ୟ ପସନ୍ଦ କରୁଛନ୍ତି ଏବଂ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଅନୁସନ୍ଧାନ ନାଟକର ମୁଖ୍ୟ ନାୟକ ଚରିତ୍ରରେ ମଧ୍ୟ ସେ ଅଭିନୟ କରୁଛନ୍ତି। ଏକ ନାଟକରେ ସେ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି। ତାଙ୍କର ଅଭିନୟକୁ ଅନେକ ଲୋକ ମଧ୍ୟ ପସନ୍ଦ କରୁଛନ୍ତି। ତେବେ ପୋଲିସ ଚାକିରି ମାତ୍ର 2 ମାସ କରିଥିଲେ, 2 ମାସର ଟ୍ରେନିଂ ସେ ନେଇଥିଲେ ଏବଂ 2 ମାସର ଟ୍ରେନିଂ ପରେ ସେ ଚାକିରି ଛାଡ଼ି ପଳାଇ ଆସିଛନ୍ତି ଯାତ୍ରାରେ ଅଭିନୟ କରିବା ପାଇଁ। ଅଭିନୟ ପ୍ରତି ତାଙ୍କର କେତେ ନିଶା ରହିଛି, କେତେ ଭଲ ପାଆନ୍ତି ସେ ଅଭିନୟକୁ, ତାହା ଏଇଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କାରଣ ସରକାରୀ ଚାକିରି ପାଇଁ ଯେତେବେଳେ ଲମ୍ବା ରେସ୍ ଲାଗୁଛି, ମାତ୍ର ଗୋଟିଏ ଦୁଇଟି ପଦବୀ ପାଇଁ ଯେତେବେଳେ ହଜାର ହଜାର ସଂଖ୍ୟାରେ ଆପ୍ଲାଏ କରାଯାଉଛି, ଆବେଦନ କରାଯାଉଛି, ସେତିକି ବେଳେ ସରକାରୀ ଚାକିରି ଛାଡ଼ି ସେ ଯାତ୍ରା ପ୍ରତି ତାଙ୍କର କେତେ ଭଲ ପାଇବା ରହିଛି, ଅଭିନୟ କରିବାକୁ ତାଙ୍କର କେତେ ନିଶା, ତା ଏଥିରୁ ସ୍ପଷ୍ଟ ପ୍ରମାଣିତ। ଯେହେତୁ ସେ ସରକାରୀ ଚାକିରି ଛାଡ଼ି ଯାତ୍ରାରେ ଅଭିନୟ କରିବାକୁ ଆଗେଇ ଆସିଛନ୍ତି ଏବଂ ଖଣ୍ଡଗିରି ଯାତ୍ରାରେ ତାଙ୍କର ଅଭିନୟ ଅନେକ ଦର୍ଶକଙ୍କର ମନ କିଣିଛି। ଅନେକ ଦର୍ଶକ ତାଙ୍କ ଅଭିନୟକୁ ଭଲ ପାଉଛନ୍ତି ଏବଂ ତାଙ୍କ ଡାଇଲଗ ବେଳେ ତାଳିର ବର୍ଷଣ ହେଉଛି। ପ୍ରଥମେ ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ପୋଲିସରେ ବି ଚାକିରି କରିଥିଲି। 2 ମାସ 3 ମାସ ଭିତରେ ଟ୍ରେନିଂ ପିରିୟଡ଼ରେ ମୁଁ ପୁଣି ଲୁଚିକି ପଳେଇ ଆସିଲି। ଆସି ଯାତ୍ରା ଡ୍ରାମା କଲି ଗାଁରେ। କରିସାରିବା ପରେ ଘରୁ ବି ଲୁଚିକି ପଳେଇ ଆସିଥିଲି ଏ ଲାଇନ୍କି।
ସାର୍, ପୋଲିସର 2 ମାସ ଚାକିରି କରୁଥିଲେ?
ଆଜ୍ଞା।
ଯାତ୍ରାକୁ ପଳେଇ ଆସିଲେ ପୋଲିସ ଚାକିରି ଛାଡ଼ିକି?
କ'ଣ କି ସେ ପ୍ରଥମ ପିରିୟଡ଼ଟା, ପ୍ରତ୍ୟେକ ଜିନିଷର ପ୍ରଥମ ପିରିୟଡ଼ଟା ବହୁତ କଷ୍ଟ ହୁଏ। ତଥାପି ମୋର ତ ଲକ୍ର ଅଛି କଳାକାର ହେବା, ତେଣୁ ମୁଁ ଯାଇଥିଲି ସତ, ଇଣ୍ଟରଭ୍ୟୁ ଫେସ୍ କରିଥିଲି, ସିଲେକ୍ଟ ହେଇଥିଲି। ଯାହା ହଉ, ସେଠି ରହିବା ପରେ ଏଇ ଯେଉଁ ଟ୍ରେନିଂ ପିରିୟଡ଼ର କାହିଁ ଇଚ୍ଛା ହେଲାନି, ପୁଣି ମନଟା ଇଆଡ଼ିକି ମୋର ପଳେଇ ଆସିଲା। ମୁଁ ଯିବି, ମୁଁ ଗୋଟେ କଳାକାର ହେବି କି ମୁଁ ଯାତ୍ରା କରିବି କି ଆକ୍ଟିଂ କରିବି, ଏଇଥିପାଇଁ ପଳେଇ ଆସିଲି।
ତେବେ ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ ଯେ ଯାତ୍ରା ପ୍ରତି ତାଙ୍କର ଅଭିନୟ ପ୍ରତି କେତେ ନିଶା ରହିଛି, ଯେଉଁଥିପାଇଁ ସେ ସରକାରୀ ଚାକିରି ଛାଡ଼ି ପରିବାର ଲୋକଙ୍କୁ କିଛି ନ ଜଣାଇ, ବନ୍ଧୁ ସମ୍ପର୍କୀୟ ପରିଜନ କାହାକୁ କିଛି ବି ସେ କିଛି ବି କହିନଥିଲେ ଯେ ସେ ଅଭିନୟ କରିବାକୁ ଯାଉଛନ୍ତି। ସିଧାସଳଖ ତାଙ୍କର ଯେଉଁଠି ସେ ଚାକିରି କରୁଥିଲେ, ଯେଉଁଠି ପୋଲିସ ପାଇଁ ଟ୍ରେନିଂ ନେଉଥିଲେ, ସେଇ ଟ୍ରେନିଂ ସ୍ଥାନରୁ ସିଧାସଳଖ ସେ ଅଭିନୟ ଏଇ ପେଣ୍ଡାଲକୁ ଚାଲି ଆସିଛନ୍ତି ଏବଂ ତାଙ୍କ ଅଭିନୟ ବର୍ତ୍ତମାନ ସମୟରେ ଅନେକ ଦର୍ଶକଙ୍କୁ ବିମୋହିତ କରିଦେଉଛି। ଯେତେବେଳେ ସେ ମଞ୍ଚ ଉପରକୁ ଆସୁଛନ୍ତି, ସେତେବେଳେ ତାଳିର ବର୍ଷଣ ହେଉଛି। ତାଙ୍କ ଅଭିନୟକୁ ଅନେକ ଯାତ୍ରାପ୍ରେମୀ ପସନ୍ଦ ବି କରୁଛନ୍ତି ଏବଂ କେବଳ ଅଭିନୟ ନୁହେଁ, ତାଙ୍କର ଡାଇଲଗ ଶୁଣିଲେ ମଧ୍ୟ ଆପଣ ତାଜୁବ ହୋଇଯିବେ।
ମତେ ସାଙ୍ଗା ଦେଖେଇଲା, ସାଙ୍ଗା ବେ, ଏଇମିତି କେତେ ସାଙ୍ଗା ମୁଁ ଦେଖିଛି। ଅନ୍ୟମାନଙ୍କ ଘରେ ଟଙ୍କାର ଲୋଭ ଦେଖି ମତେ କିଣିବାକୁ ଚାହୁଁଥିଲା ତ ପାରିଲାନି, ସେଇଥିପାଇଁ ଧମକ ଧମକ ଚାଲି ଆସିଲା। ଆରେ ଯା, ଏ ସାମ୍ବାଦିକ ବିକାଶ ଦାସ ଏତେ ସହଜରେ ମୁଣ୍ଡ ତଳୁ କରିବା ଶିଖିନି।
ତେବେ ବର୍ତ୍ତମାନ ସମୟରେ ଆଙ୍କୁ ନେଇକି ଅନେକ ଚର୍ଚ୍ଚା, ଏଇ କଳାକାରଙ୍କୁ ନେଇକି, ଯେତେବେଳେ ଗୋଟିଏ ସରକାରୀ ଚାକିରି ଛାଡ଼ି ସେ ଯାତ୍ରାରେ ଅଭିନୟ କରିବାକୁ ଆଗେଇ ଆସିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା। ଏବଂ ଖଣ୍ଡଗିରିର ଯେଉଁ ଯାତ୍ରା ଲଢ଼େଇ ବର୍ତ୍ତମାନ ସମୟରେ ଚାଲିଛି ଅନେକ ଗଣନାଟ୍ୟ ଗୁଡ଼ିକୁ ନେଇ, ଏବଂ ଏହାରି ଭିତରେ ରମାକାନ୍ତଙ୍କ ଅଭିନୟ ଦେଖିବାକୁ ଦର୍ଶକଙ୍କର ଭିଡ଼ ଛୁଟୁଛି। ଯେତେବେଳେ ସେ ମଞ୍ଚ ଉପରକୁ ଆସୁଛନ୍ତି, ସେତେବେଳେ ସେଠାକାର ପରିବେଶ କିଛି ଅଲଗା ରହୁଛି। ଉତ୍ସାହ ହୋଇଯାଉଛନ୍ତି ଯାତ୍ରା ପ୍ରେମୀମାନେ ଏବଂ ତାଳିର ବର୍ଷା ସେଠି ହେଉଛି। ଏବଂ କେଉଁଭଳି ପ୍ରକାରେ ଯାତ୍ରା ପ୍ରତି ତାଙ୍କର ନିଶା ରହିଛି, ଯାତ୍ରା ପ୍ରତି ତାଙ୍କର ଭଲ ପାଇବା, ଇଏ ଏଥିରୁ ସ୍ପଷ୍ଟ ପ୍ରମାଣିତ। ଯେତେବେଳେ ସରକାରୀ ଚାକିରି ପାଇଁ ଅନେକ ଆଶାୟୀ ରହୁଛନ୍ତି, ଅନେକ ଆବେଦନ କରାଯାଉଛି, ଆଉ ସେତିକି ବେଳେ ସେ ପରିବାରଠୁ ଦୂରକୁ ଆସି ଏବଂ ସରକାରୀ ଚାକିରି ଛାଡ଼ି ଯେତେବେଳେ ଅଭିନୟ କରିବାକୁ ସେ ଯାତ୍ରା ଜଗତକୁ ଆସିଛନ୍ତି, ସେତେବେଳେ ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.